ମୁମ୍ବାଇ ଯିବ ପ୍ଲେ ଅଫ୍। ଭୁଲ ନାହିଁ, ମୁମ୍ବାଇ ଏବେ ବି ଜୀବିତ। ଆଇପିଏଲ୍ 2023 ସିଜନରେ ପଛୁଆ ରହୁଥିବା ଦଳ ମୁମ୍ବାଇ ଇଣ୍ଡିଆନ୍ସ ସମସ୍ତଙ୍କୁ ପୁଣି ଥରେ ଚେତାବନୀ ଦେଇଛି କି ଭୁଲ ନାହିଁ, ପଞ୍ଚମ ଥର ଟ୍ରଫି ଜିତିଥିବା ଦଳ ଏବେ ବି ଜୀବିତ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର 46ତମ ମ୍ୟାଚ୍ରେ ବଡ଼ ସ୍କୋରକୁ ଚେଜ୍ କରି ଏକ ରେକର୍ଡ ବିଜୟ ହାସଲ କରିଛି। ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 3 ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମୁମ୍ବାଇ 18.5 ଓଭରରେ 216 ରନ୍ ସଂଗ୍ରହ କରି ହାରିବା ମ୍ୟାଚ୍କୁ ପଞ୍ଜାବ ମୁହଁରୁ ଛଡ଼ାଇ ଆଣିଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ପାଇଁ ସୂର୍ଯ୍ୟକୁମାର ଓ ଈଶାନ କିଶାନ ଭଲ ଇନିଂସ ଖେଳି ମୁମ୍ବାଇକୁ ପଞ୍ଚମ ବିଜୟ ଦେଇଥିଲେ। ଈଶାନ କିଶାନ ଏହି ମ୍ୟାଚ୍ରେ 41 ବଲ୍ରୁ 75 ରନ୍ କରିଥିଲା ବେଳେ ସୂର୍ଯ୍ୟକୁମାର ଯାଦବ 200 ଷ୍ଟ୍ରାଇକ୍ ରେଟ୍ ସହିତ 31ଟି ବଲ୍ରୁ 66 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ତିଲକ ବର୍ମା 10ଟି ବଲ୍ରୁ 26 ରନ୍ ସଂଗ୍ରହ କରି ବିଜୟ ମୁଣ୍ଡି ମାରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ମୁମ୍ବାଇର ବିଜୟ ଆଇପିଏଲ୍ ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ମୁମ୍ବାଇ ଏହି ମ୍ୟାଚ୍ ଜିତି ଷଷ୍ଠ ସ୍ଥାନରେ ଥିଲାବେଳେ ରାଜସ୍ଥାନ ରୟାଲ୍ସ ଚତୁର୍ଥ ଏବଂ ଆରସିବି ପଞ୍ଚମ ସ୍ଥାନରେ ରହିଛି।